ସୋ ଫ୍ରେଣ୍ଡସ୍, ମୁଁ ତମମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି କି କେମିତି ଗୋଟେ ଅନଲାଇନ୍ ୟର୍ନିଂ ପୁରା ପ୍ରଫେସନାଲ ତରିକାରେ ଲାଇଫ ଟାଇମ୍ ପାଇଁ ଗୋଟେ ଅନଲାଇନ୍ ୟର୍ନିଂ କେମିତି କରିପାରିବ। ତମେ ସମସ୍ତେ ଜାଣିଥିବ କି ୟୁଟ୍ୟୁବରୁ ଅନଲାଇନରେ ୟର୍ନିଂ ହେଉଛି। ଗୁଗୁଲ ପାଖରେ ୟର୍ନିଂ କରିବାର ବହୁତ ସୋର୍ସ ଅଛି। ଆଉ ଗୋଟେ ଆପ୍ଲିକେସନ ଡେଭଲପମେଣ୍ଟ ଆଉ ୱେବସାଇଟ୍ ଡେଭଲପମେଣ୍ଟ, ୱେବସାଇଟରେ ୱେବସାଇଟ୍ ତିଆରି କରିକି ତା ଦେହରେ ୱେବସାଇଟ୍ ପବ୍ଲିଶ କରିକି ତା ଦେହରେ କେମିତି ହେଇପାରିବ। ସୋ ଫ୍ରେଣ୍ଡସ୍, ମୁଁ ତମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ତମକୁ ଗୋଟେ ଅଲ୍ଟରନେଟ୍ କହୁଛି। ୟୁଟ୍ୟୁବର ଅଲ୍ଟରନେଟ୍ କୋଉଟା ନା ଗୁଗୁଲର ପ୍ରଡକ୍ଟ ଗୋଟେ blogger.com, ଗୋଟେ ବ୍ଲଗର ତାଙ୍କ ୱେବସାଇଟ୍। ସେଇଥିରେ ଆମେ କ'ଣ କରିବା ନା ତା ଦେହରୁ ୟର୍ନିଂ କରିବା। କେମିତି ୟର୍ନିଂ ହବ ସେଟା, ବ୍ଲଗରଟା କ'ଣ, ମେନ୍ ପ୍ରଥମ ଚିଜ ହେଲା ଜାଣିବା ଦରକାର ଅଛି ବ୍ଲଗରଟା କ'ଣ। ବ୍ଲଗର ହଉଛି ଗୋଟେ ୱେବସାଇଟ୍ ଯୋଉଟା କି ଗୁଗୁଲର ନିଜର ୱେବସାଇଟ୍ ଗୋଟେ blogger.com। ସିଏ କ'ଣ କରୁଛି ନା ତା ଦ୍ୱାରା ଆମେ ଗୋଟେ ୱେବସାଇଟ୍ ତିଆରି କରିପାରିବା, ବ୍ଲଗ କ୍ରିଏଟ୍ କରିପାରିବା, ଯାହାଦ୍ୱାରା କି ଆମେ କିଛି ଆର୍ଟିକଲ ଲେଖିବା, ମାନେ ଗୋଟେ ପେଜ ଲେଖିବା, ପେଜ ବହୁତ ଗୁଡ଼େ ପେଜ ଲେଖିକି ଆମେ ତାକୁ ପବ୍ଲିଶ କରିବାକୁ ପଡ଼ିବ। ସେ ପେଜରେ ଭିଜିଟର ଆସିଲେ ଆମର ଆଡସେନ୍ସ ଆପ୍ରୁଭାଲ ହବ। ସେ ସାଇଟ୍କୁ ଆଡସେନ୍ସ ଆପ୍ରୁଭ କରିବ। ଆପ୍ରୁଭ କରିସାରିଲା ପରେ ସେଥିରେ ଆଡ୍ ଲଗେଇ ପାରିବା। ଆଡ୍ ଲଗେଇ ସାରିଲା ପରେ ଆମର ସେଠି ହବ। ସୋ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା କେମିତି ଗୋଟେ ଏଇ ଟ୍ୟୁଟୋରିଆଲ ନମ୍ବର 1ରେ ଆମେ ଜାଣିବା କେମିତି ଗୋଟେ ବ୍ଲଗରରେ ଗୋଟେ ବ୍ଲଗ କ୍ରିଏଟ୍ କରିପାରିବା, ମାନେ ଗୋଟେ ୱେବସାଇଟ୍ ତିଆରି କରିପାରିବା ଆଉ ତା ଦେହରୁ କେମିତି ଗୋଟେ ୟର୍ନିଂ କରିପାରିବା। ମୁଁ ତମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ କମ୍ପ୍ଲିଟ୍ ବୁଝେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ବହୁତ ଜମାଦାର ହବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହଉଛି। ସୋ ଫ୍ରେଣ୍ଡସ୍, ଆମେ ଗୋଟେ ୱେବସାଇଟ୍ ବା ବ୍ଲଗ ଗୋଟେ ତିଆରି କରିବା ପାଇଁ ହେଲେ ଗୁଗୁଲ ପାଖରେ ଏଇଟା ଅଲମୋଷ୍ଟ ସବୁ ଫ୍ରି। ଆ ଦେହରେ କୌଣସି ପଇସା ଚାର୍ଜ ଲାଗିବନି। ମୁଁ କହୁଛି, ଆ ଦେହରେ ଏଇ ୱେବସାଇଟ୍ ଡେଭଲପରେ କୌଣସି ପଇସା ଚାର୍ଜ ଲାଗିବନି। ଆ ଦେହରୁ ଆମେ ଫ୍ରିରେ ପଇସା ଇନକମ୍ କରିପାରିବା। କେମିତି କରିବା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବୁଝାଉଛି। ସୋ ଫ୍ରେଣ୍ଡସ୍, ଆମେ ବ୍ଲଗ ବା ଗୋଟେ ୱେବସାଇଟ୍ ତିଆରି କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ହେଲା, ଦେଖନ୍ତୁ, ମୁଁ ଏଠି ବ୍ରାଉଜର ଓପନ୍ କରିଛି। ତମେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ମୁଁ ଏଠି ଓପନ୍ କରିସାରିଲା ପରେ ତାପରେ ଏଇଠି ସର୍ଚ୍ଚ ବାରରେ ଆମେ କ'ଣ ଟ୍ୟାପ୍ କରିବା ନା blogger.com। blogger.com ବୋଲି ଟ୍ୟାପ୍ କରିସାରିଲା ପରେ, ସରି, ଟାଇପ୍ କରିସାରିଲା ପରେ ଏଟାକୁ ସର୍ଚ୍ଚ ମାରିବେ। ଫାଷ୍ଟ ଯେଉଁ ୱେବସାଇଟ୍ଟା ଅଛି, blogger.com ୱେବସାଇଟ୍ଟା, ଏଇ ୱେବସାଇଟ୍ଟା ଭିତରକୁ ଯିବେ। ଦେଖନ୍ତୁ, ମୁଁ ଏଠି ଅଲମୋଷ୍ଟ ୱେବସାଇଟ୍ ଭିତରକୁ ଯାଇସାରିଲାଣି। ତମର ଏଠି ତମ ଯେଉଁ ବ୍ରାଉଜରରେ ଗୋଟେ ଜିମେଲ୍ ଲଗ୍ଇନ୍ ହେବାର ଥିବା ଦରକାର। ତମର ପାଖରେ ଜାଣିଥିବ ତମେ ଜିମେଲ୍ କେମିତି କ୍ରିଏଟ୍ ହୁଏ। ଯେଉଁମାନେ ନ ଜାଣିଛ, ତେବେ ୟୁଟ୍ୟୁବରେ କିମ୍ବା ଗୁଗୁଲରେ କେଉଁଠି ସର୍ଚ୍ଚ କରି ତମେ ଜାଣିପାରିବ ଜିମେଲ୍ କେମିତି ତିଆରି ହୁଏ। ଜିମେଲ୍ ଗୋଟେ ତିଆରି କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଜିମେଲ୍ରେ ମୋର ଅଛି। ସୋ ଏଇ ଜିମେଲ୍ରେ ମୋର ଦେଖନ୍ତୁ କୌଣସି ୱେବସାଇଟ୍ ନାହିଁ। ଆମେ ପହିଲୁ ତମେ ଯେତେବେଳେ ଜିମେଲ୍ ଗୋଟେ କ୍ରିଏଟ୍ କରିସାରିକି ତା ଦେହରେ ଲଗ୍ଇନ୍ କରିସାରିବ, ସୋ ଫ୍ରେଣ୍ଡ, ତମେ ଯେତେବେଳେ ଫାଷ୍ଟ blogger.comକୁ ଆସିବ, ଏଇଟା ହେଲା ଏଇ ଯେଉଁ ପ୍ୟାନେଲଟା କୁହନ୍ତି ହେଲା ଡାସବୋର୍ଡ, ବ୍ଲଗର ଡାସବୋର୍ଡ, ବୁଝିପାରିଲେ? ଏଇଟା ଆମେ କ'ଣ କରିବା ନା ତମର କ୍ରିଏଟ୍ ବ୍ଲଗ ଲେଖୁଥିବ। ହେଲା, ଏଇ ଦେଖନ୍ତୁ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ କ୍ରିଏଟ୍ ବ୍ଲଗ ଲେଖିଛି, ଦେଖୁଛନ୍ତି ନା? ସେ କ୍ରିଏଟ୍ ବ୍ଲଗ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତମର ଯେଉଁ ୱେବସାଇଟ୍ର ଟାଇଟେଲ୍ ବା ତମ ଯେଉଁ ବ୍ଲଗର ଟାଇଟେଲ୍ କ'ଣ ଦେବ, ଦେଖନ୍ତୁ, ଆମେ ଏଠି ଟାଇଟେଲ୍ କ'ଣ ଦେବା, ଏଠି ଆମେ ସିଲେକ୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ଏଠି ମୋର ଗୋଟେ ବ୍ଲଗର ଟାଇଟେଲ୍। ଦେଖନ୍ତୁ, ମୁଁ ଟାଇଟେଲ୍ ଦେଇସାରିଲି। ମୋର ଏଇଟା ବ୍ଲଗ୍ର ହେଡ଼ଲାଇନ୍, ମାନେ ଟାଇଟେଲ୍, ମୋ ବ୍ଲଗ୍ର ନେମ୍ ହେଲା ଏଇଟା। ତାପରେ ତୁମେ ଏଠି ନେକ୍ସଟ ଦେବ, ତୁମର କୌଣସି ବି ନେମ୍ ଦେଇପାରିବ। ତାପରେ ଆମର ରହିଲା URL। ଦେଖନ୍ତୁ, ମୋର ଯେମିତି ଏଇ ଯେଉଁ ବ୍ଲଗରର ଗୋଟେ URL ଅଛି ଲିଙ୍କ, ତୁମର ସେମିତି ଏଇ ବ୍ଲଗରର ତୁମ ଯେଉଁ ସରି, ତୁମର ଯେଉଁ ୱେବସାଇଟ୍ର ଆଡ୍ରେସ୍ ଦେବ। ଏଇଟା ହେଲା ୱେବସାଇଟ୍ ଆଡ୍ରେସ୍ କହନ୍ତି। ତୁମେ ୱେବସାଇଟ୍ର ଆଡ୍ରେସ୍ ସେଇଟା ଦେଇପାରିବ। ଦେଖନ୍ତୁ, ମୁଁ ଦେଉଛି ୱେବସାଇଟ୍ର ଆଡ୍ରେସ୍। ଦେଖନ୍ତୁ, ମୁଁ ଏଠି ୱେବସାଇଟ୍ର ଆଡ୍ରେସ୍ ଦେଇଦେଲି। ଏଠି ମୋ ୱେବସାଇଟ୍ର ଆଡ୍ରେସଟା ହିଁ ଆଭେଲେବୁଲ୍ ଅଛି। ଯଦି ଆଭେଲେବୁଲ୍ ନଥିବ ତମ ୱେବସାଇଟ୍ ଏଇ ଆଡ୍ରେସଟା, ତେବେ ଏଠି ଲେଖିଦେବ "Your blog is not available." So friends, ଦେଖନ୍ତୁ, ଏଠି ମୋର "The blog address is available" ଲେଖୁଛି। ତାପରେ ଆମେ ଏଠି କ'ଣ କରିବା? ସେଭ୍ କରିବା। ସୋ ଫ୍ରେଣ୍ଡସ୍, ମୋର ସେଭ୍ ହେଇସାରିଲା ପରେ ଦେଖନ୍ତୁ, କିଛି ଏଇ ଟାଇପ୍ର ଗୋଟେ ନୋଟିଫିକେସନ୍ ଆସିବ। ଏହା ଦେଖନ୍ତୁ, ଏଇ ଟାଇପ୍ର ପ୍ୟାନେଲଟା ଆସିଲା। ତାପରେ ଆମର ଦେଖନ୍ତୁ, ଏଇଟା କ'ଣ ତମର ଏଇଠି ଆମର ବହୁତ ଆମର ଏଠି ଗୋଟେ ୱେବସାଇଟ୍ ତିଆରି ହେଲା। ତମେ ୱେବସାଇଟ୍ ତିଆରି ହେଲେ କେମିତି ଜାଣିବ? ଦେଖନ୍ତୁ, ତମେ ଏଇ ଯେଉଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଭ୍ୟୁ ବ୍ଲଗ, ଦେଖନ୍ତୁ ଏଇଠି ଲେଖା ହେଇଛି। ଭ୍ୟୁ ବ୍ଲଗ ଉପରେ କ୍ଲିକ୍ କଲେ ତମେ ଦେଖନ୍ତୁ ଜାଣିପାରିବ, ଏଇଟା ହେଲା ଆମର ସିମ୍ପଲ୍ ବ୍ଲଗ। ଦେଖନ୍ତୁ, ଗୋଟେ ସିମ୍ପଲ୍ ବ୍ଲଗ ହେଲା ଯେଉଁ ଏଇଟା ଗୋଟେ ସିମ୍ପଲ୍ ବ୍ଲଗ ବା ସିମ୍ପଲ୍ ୱେବସାଇଟ୍। ତାପରେ ଆମେ ଏଇଠି ଦେଖନ୍ତୁ, ମୁଁ ତୁମକୁ ବୁଝେଇ ଦେବି ସବୁ ଏଇ ପ୍ୟାନେଲର ସବୁ ଡିଟେଲରେ।
ଆମେ ଏଇ ଯେଉଁ ଏଇଟା ହେଲା ଫାଷ୍ଟ ପୋର୍ସନ୍, ଫାଷ୍ଟ ଅପସନ୍। ଏଇଟା କ'ଣ ନା ପୋଷ୍ଟ। ଏଇଠି ଆମେ ପୋଷ୍ଟ କ୍ରିଏଟ୍ କରିକି ଆମେ ପୋଷ୍ଟ ଗୁଡ଼ା ପୋଷ୍ଟ କରିପାରିବା, ଯେଉଁମାନଙ୍କୁ ଆମେ ଯାହା ଯାହା ଆମେ ରିପ୍ଲେସ୍ କରିବା ପାଇଁ ପଡ଼ିବ। ତାପରେ ଏଠି ପୋଷ୍ଟର କ'ଣ ଟ୍ରାଫିକ୍ ଆଇଲା, କେଉଁଠୁ ଆଇଲା, ସେଇଟା ସବୁ ଏଠି ଡିଟେଲ୍ ଦେଖିବ। ତାପରେ ସେକେଣ୍ଡରେ ଆସୁଛି ଆମର କମେଣ୍ଟସ୍। ତୁମର ଯେଉଁ ପୋଷ୍ଟରେ କେଉଁମାନେ ସବୁ କମେଣ୍ଟ କରିଛନ୍ତି, ସେ କମେଣ୍ଟ ଗୁଡ଼ାକୁ ଦେଖିବା ପାଇଁ ତୁମେ ଏଇ ପ୍ୟାନେଲରେ ଆସିପାରିବ। ତାପରେ ଆମର ରହିଲା ୟର୍ନିଂ। ୟର୍ନିଂ ସେକ୍ସନ୍ ହେଲା ଏବେ ତୁମର ଯେତେବେଳେ ବ୍ଲଗ୍ରେ, ତୁମ ବ୍ଲଗ୍ ପୋଷ୍ଟରେ ତୁମେ ଯେତେବେଳେ 25ଟା ପୋଷ୍ଟ କରିପାରିବ, ମାନେ ପବ୍ଲିଶ କରିସାରିବ, ତାପରେ ଏଠି ତୁମେ ଏଠି ଆଡ଼ସେନ୍ସ ସହିତ କନେକ୍ଟ କରିପାରିବ। ଆଡ଼ସେନ୍ସ କନେକ୍ଟ କରିବା ପାଇଁ ହେଲେ ତୁମକୁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଟା ମୁଁ ନେକ୍ସଟ ପାର୍ଟରେ କହିବି କେମିତି କ'ଣ ହେବ। ସୋ ଫ୍ରେଣ୍ଡ, ତୁମକୁ ମୁଁ ଏତିକି କହୁଛି ଆଗେ। ଏବେ ଆମର ଅଲମୋଷ୍ଟ ବହୁତ ଗୁଡ଼ିଏ କାମ ସରିଲାଣି। ତାପରେ ଏଇଟା ହେଲା ପେଜ୍, କହିବି କେମିତି ପେଜ୍ ହେଉଛି ଆଉ ତାପରେ କେମିତି ପେଜ୍ କ୍ରିଏଟ୍ କରିବ, କେମିତି କ'ଣ ମୁଁ ଆଗକୁ କହିବି। ଏଇଟା ତୁମକୁ ଫାଷ୍ଟ ଷ୍ଟେପ୍ରେ ମୁଁ ଖାଲି କହୁଛି ୱେବସାଇଟ୍ଟା ବା ବ୍ଲଗ୍ଟା କେମିତି ତିଆରି କରିପାରିବ। ଦେଖନ୍ତୁ, ବ୍ଲଗ୍ଟା ଆମର ସିମ୍ପଲ୍ ବ୍ଲଗ୍ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବ୍ଲଗ୍ ଆମର ଏଇଟା ହେଲା ସିମ୍ପଲ୍, ଏଇଟା ହେଲା ବାଇ ଡିଫଲ୍ଟ ଏମିତି ସିମ୍ପଲ୍ ଆସୁଛି। ତାପରେ ଆମର ଏଇଠି ବ୍ଲଗ୍ର କେତେ ଗୁଡ଼ିଏ ଡିଜାଇନ୍ ମାନେ ଥିମ୍ ଅଛି। ଯେମିତି ଆମର ମୋବାଇଲର ଥିମ୍ ପକାଉଛନ୍ତି ନା ନାହିଁ, ସେମିତି ଏଇ ଟାଇପ୍ର ବ୍ଲଗ୍ର ଥିମ୍ କେତେ ଗୁଡ଼ିଏ ଅଛି। ଦେଖନ୍ତୁ, ସପୋଜ ମୁଁ ଏଇ ଥିମ୍ଟାକୁ ଆପ୍ଲାଏ କଲି। ଦେଖନ୍ତୁ, ଏଠି ମୁଁ ଥିମ୍ଟା ଆପ୍ଲାଏ କରିସାରିଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଯଦି ଏଟାକୁ ରିଫ୍ରେଶ୍ କରିବି, ଦେଖନ୍ତୁ, ମୋର ଥିମ୍ଟା ଚେଞ୍ଜ ହେଇଗଲା। ସୋ ଫ୍ରେଣ୍ଡ, ସେଇ ଟାଇପ୍ର ଯେଉଁ ଆମର ଥିମ୍ ଅଛି ତ ନହେଲେ ଯଦି ତୁମେ ଥିମ୍ କୌଣସି ଅନ୍ୟ ଥାର୍ଡ଼ ପାର୍ଟିରୁ ୱେବସାଇଟ୍ରୁ ତୁମେ ଡାଉନଲୋଡ଼ କରି ଆ ଦେହରେ ଆପ୍ଲାଏ କରିବା ପାଇଁ ଚାହିଁବ, ଏଠି ବି ବ୍ୟାକଅପ୍ ନେଇକି ରିଷ୍ଟୋରରେ ତୁମେ ସେ ଥାର୍ଡ଼ ପାର୍ଟିଟାକୁ ଆମେ ଇନଷ୍ଟଲ୍ କରିପାରିବା। ସୋ ଫ୍ରେଣ୍ଡ, ମୁଁ ତୁମକୁ ଗୋଟେ ମୋର ୱେବସାଇଟ୍ ଦେଖାଇ ଦେଉଛି ମୋର। ସୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏବେ ମୋର ଗୋଟେ ସିମ୍ପଲ୍ ୱେବସାଇଟ୍ ଦେଖାଇ ଦେଉଛି। ମୋ ସିମ୍ପଲ୍ ଗୋଟେ ୱେବସାଇଟ୍ର ନେମ୍ ହେଉଛି, ଦେଖନ୍ତୁ, ଏଇଟା ମୋର ଗୋଟେ ସିମ୍ପଲ୍ ୱେବସାଇଟ୍। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ୱେବସାଇଟ୍ଟା କେଉଁ ଭଳିଆ ଦେଖାହେଉଛି। ତୁମେ ଦେଖିପାରୁଥିବ, ମୋ ୱେବସାଇଟ୍ଟା ଏଇଭଳିଆ ଦେଖାହେଉଛି। ମୁଁ ଏଠି ତୁମକୁ ଗୋଟେ ପାର୍ଟ କରିଦେଇ, ଦେଖନ୍ତୁ, "How to create a blog in 2020"। ଏଇଟା ହିନ୍ଦୀରେ ମୁଁ ଲେଖିଛି। ତୁମେ ବି ଦେଖନ୍ତୁ କେମିତି ଲେଖା ହେଇଛି। ସୋ ଫ୍ରେଣ୍ଡସ୍, ଏମିତି ଯେଉଁ ଏଇ ଟାଇପ୍ର ଯଦି ଥିମ୍ ଚାହୁଁଛ, ମୁଁ ଆଗକୁ ତୁମ ପାର୍ଟରେ ଆଣିବି କେମିତି। ଏଇଟା ହେଲା ଫାଷ୍ଟ ସେକ୍ସନ୍ ବ୍ଲଗରର। ମୁଁ ଆଗକୁ ସବୁ ବହୁତ ଡିଟେଲରେ କହିବି। ସୋ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା କ'ଣ ନା ଆ ଦେହରେ ବ୍ଲଗ୍ରେ ପୋଷ୍ଟ କେମିତି କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଇଠି ପୋଷ୍ଟ ପ୍ରଥମେ ହେଲା, ଦେଖନ୍ତୁ, ତୁମେ ଏଇଠି ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ହେଲା ମୋ ୱେବସାଇଟ୍। ମୋ ୱେବସାଇଟ୍ଟା ଦେଖନ୍ତୁ, କେତେ ଗୋଟେ ପୋଷ୍ଟ ଅଛି ଲେଖା ହେଇଛି, ରିସେଣ୍ଟ ପୋଷ୍ଟ। ଯେମିତି ତୁମେ ଦେଖିପାରୁଥିବ, ୱେବସାଇଟ୍ରେ ସବୁ ହେଲା ପୋଷ୍ଟ ଲେଖା ହେଇଛି। ଏଇ ପୋଷ୍ଟଟା ଆସିବ କେଉଁଠୁ, କେମିତି ଲେଖିବେ? ଦେଖନ୍ତୁ, ଆମର ଏଇ ଯେଉଁ ୱେବସାଇଟ୍ଟା ଆମେ ତିଆରି କଲେ, ଆ ଦେହରେ କୌଣସି ପୋଷ୍ଟ ନାହିଁ। ସେଇଥିପାଇଁ ଲେଖୁଛି "There is nothing here" ହେଲା, ବୁଝିପାରିଲେ ନା? ତାପରେ ଆମେ ଏଠି ପୋଷ୍ଟ ଲେଖିବା। ପୋଷ୍ଟ ଲେଖିବା ପାଇଁ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଆ ଦେହରେ ଆମେ ଯାହା ଲେଖିବା, ଦେଖନ୍ତୁ, ଏଇଟା ଆମେ ଯାହା ଲେଖିପାରିବା। ତୁମେ ଯାହା ଲେଖିକି ଶିଖେଇବା କଥା, ତୁମେ ଲେଖିକି ଲୋକମାନଙ୍କ କତିକି ପହଞ୍ଚେଇ ପାରିବ। ଏଠି ତ ସପୋଜ ମୁଁ ଏମିତି ଲେଖିଦେଲି। ଏଠି ଟାଇଟେଲ୍ ଗୋଟେ କ'ଣ ଦେଇଦେବେ ତୁମ ହିସାବରେ, ଯେମିତି ଯାହା ବୁଝେଇବା କଥା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଟାଇଟେଲ୍ ଦେଖନ୍ତୁ, ତୁମକୁ ମୋର ଗୋଟେ ଏକ୍ଜାମ୍ପଲ୍ରେ ଦେଖେଇ ଦେଉଛି ମୋ ୱେବସାଇଟ୍ରେ। How to create a blog, ଏଇଟା ଗୋଟେ ମୋ ୱେବସାଇଟ୍ରେ ମୁଁ ଏ ପୋଷ୍ଟଟା ଲେଖିଛି। ଏଇ ଯେଉଁ ପୋଷ୍ଟର ଟାଇଟେଲ୍ଟା ଦେଖନ୍ତୁ, ଏଇ ଟାଇଟେଲ୍ଟା ଲେଖା ହେବ କେଉଁଠି? ଏଇ ଉପରେ ଟାଇଟେଲ୍ରେ। ତାପରେ ଆମର ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଏଗୁଡ଼ା ସବୁ ଲେଖା ହେଇଛି। ତାପରେ ଏଇଠି ସବୁ ଇଣ୍ଟ୍ରୋଡକ୍ସନ୍ ଏଇଠି ଲେଖିପାରିବ। ଆ ଦେହରେ ଯଦି କେଉଁଠି ଇମେଜ୍ ଆଡ଼୍ କରିବା କଥା, ଇମେଜ୍ ଏଠି ଥ୍ରୀ ଡଟ୍ ଯାଇକି ଇମେଜ୍ ଆଡ଼୍ କରିପାରିବେ, ଭିଡ଼ିଓ ଆଡ଼୍ କରିପାରିବେ ଆଉ ଇମେଜ୍ ଯେଉଁ ଟେକ୍ସଟର କଲର୍ ଚେଞ୍ଜ କରିପାରିବେ। ଆ ବିଷୟରେ ମୁଁ ବହୁତ ଡିଟେଲରେ କହିବି। ସୋ ଫ୍ରେଣ୍ଡସ୍, ଏତିକି ଲେଖି ସାରିଲା ପରେ ତାପରେ ଏଇଗୁଡ଼ା ସବୁ ଲେବେଲ୍ କ'ଣ, ପରମାଲିଙ୍କ କ'ଣ, ଲୋକେସନ୍ ଆଉ ଆମର ସେଗୁଡ଼ା ସବୁ କ'ଣ, ମୁଁ କ'ଣ ସବୁ ଆଗକୁ କହିବି। ସୋ ଫ୍ରେଣ୍ଡସ୍, ଆମର ଏ ଯେଉଁ ଓଡ଼ିଆରେ ଏଇ ଟ୍ୟୁଟୋରିଆଲ୍ ଗୁଡ଼ା କେହି ଦେଉନାହାନ୍ତି, ମୁଁ ଜାଣିଛି। ମୁଁ ଏଇଟା ଫାଷ୍ଟ ଭାବୁଛି ମୁଁ ତୁମକୁ ସବୁ କ୍ଲିଅରଲି ବୁଝେଇ ବୁଝେଇ ଯିବି। ସୋ ଫ୍ରେଣ୍ଡସ୍, ଆମେ ଏଠି ପ୍ରଥମ ପୋଷ୍ଟ ମାନେ ପବ୍ଲିକ୍ କରିସାରିଲେଣି। ତାପରେ ଆମେ ଦେଖନ୍ତୁ, ଏଠି ମୁଁ ରିଫ୍ରେଶ୍ କରୁଛି। ଦେଖନ୍ତୁ, ରିଫ୍ରେଶ୍ କଲି। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଏଠି ମୋର ପ୍ରଥମ ପୋଷ୍ଟ ଆସିଗଲାଣି। ଏଟାକୁ ଆମେ ଓପନ୍ କରିକି ଦେଖନ୍ତୁ, ଦେଖିପାରିବା। ଦେଖନ୍ତୁ, ଏଇଠି ଆମେ ଯାହା ଲେଖିଥିଲେ, ଏଟାକୁ ଆମେ ମୋବାଇଲ ଭ୍ୟୁରେ ବି ଦେଖିପାରିବା। ଦେଖନ୍ତୁ, ମୋବାଇଲ ଭ୍ୟୁରେ ଏଇଟା ହେଲା। ମୋବାଇଲ ଭ୍ୟୁରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଦେଖାହେବ। ନହେଲେ ଆ ଦେହରୁ ଆମେ ଆହୁରି କିଛି ଟେମ୍ପଲେଟ୍ସ ଆଡ଼୍ କରିପାରିବା। ସୋ ଫ୍ରେଣ୍ଡସ୍, ମୁଁ ତୁମକୁ କମ୍ପ୍ଲିଟଲି ଦେଖାଇଦେଲି କେମିତି ଗୋଟେ ବ୍ଲଗ୍ରେ, ମାନେ ଫ୍ରିରେ କେମିତି ଗୋଟେ ୱେବସାଇଟ୍ ତିଆରି କରିପାରିବ ଥ୍ରୁ ବ୍ଲଗରରେ। ବ୍ଲଗରରେ କେମିତି ଗୋଟେ ୱେବସାଇଟ୍ ତିଆରି କରିପାରିବ, ତୁମକୁ ବୁଝେଇଦେଲି। ସୋ ଫ୍ରେଣ୍ଡ, ଯଦି ଆ ଦେହରେ ଆଉ କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। ମୁଁ ତୁମକୁ ବହୁତ ଶୀଘ୍ର ଆର ନେକ୍ସଟ ପାର୍ଟ ନେଇକି ଆସିବି। ଆଉ କେମିତି କ'ଣ ବ୍ଲଗ୍ ପୋଷ୍ଟ କରିବା, କେମିତି କଲେ ଆମର ଆଡ଼ସେନ୍ସ ଆପ୍ରୁଭ୍ ହେବ, ତାପରେ ଆମର ପଇସା ଇନକମ୍ ହେବ, ସବୁ ମୁଁ ଡିଟେଲରେ କହିବି। ତୁମେ ଭିଡ଼ିଓ ଗୁଡ଼ାକ ଆଉ ସିରିଜ୍ ଗୁଡ଼ାକ କମ୍ପ୍ଲିଟ୍ କରି ଦେଖନ୍ତୁ। ଏଇଟା ହେଲା ଆମର ପାର୍ଟ 1, ତମେ ମନେ ରଖିବା ଦରକାର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗମାନଙ୍କ କତିକି। So friends, thank you. Next ଭିଡ଼ିଓରେ ଦେଖା ହେବା।